ଟି ସିରିଜକୁ ପଛରେ ପକାଇଲେ ଜିମି ଡୋନାଲ୍ଡସନ୍। ୟୁଟ୍ୟୁବରେ ଜିମିଙ୍କର 400 ମିଲିୟନ ସବସ୍କ୍ରାଇବର୍। ବିଶ୍ୱର ସବୁଠୁ ଅଧିକ ୟୁଟ୍ୟୁବ ସବସ୍କ୍ରାଇବର୍ ଭାବେ ଜିମିଙ୍କ ରେକର୍ଡ। ଅରବପତିଙ୍କୁ ନିଜେ ସ୍ୱତନ୍ତ୍ର ପ୍ଲେ ବଟନ ଦେଲେ ୟୁଟ୍ୟୁବ ସିଇଓ। ଫେମସ୍ ୟୁଟ୍ୟୁବର ଜିମି ଡୋନାଲ୍ଡସନ୍ ଓରଫ ମିଷ୍ଟର ବିଷ୍ଟ ନିଜ ଚ୍ୟାନେଲରେ 400 ମିଲିୟନ ସବସ୍କ୍ରାଇବର୍ ପାର କରିଛନ୍ତି। ଜିମି ପ୍ରଥମ ୟୁଟ୍ୟୁବର ଯିଏ କଷ୍ଟମାଇଜ୍ ଡାଇମଣ୍ଡ ପ୍ଲେ ବଟନ ହାସଲ କରିଛନ୍ତି। 2025 ଜୁନ୍ 1ରୁ 400 ମିଲିୟନ ସବସ୍କ୍ରାଇବର୍ ପାର କରିଦେଇଥିଲେ। ଭାରତର ଟି ସିରିଜ୍ 299 ମିଲିୟନ ସବସ୍କ୍ରାଇବରରେ ଥିବାବେଳେ ତାକୁ ପଛରେ ପକାଇ ରେକର୍ଡ କରିଛନ୍ତି ଜିମି। ଏଥିପାଇଁ ତାଙ୍କୁ ୟୁଟ୍ୟୁବ୍ ତରଫରୁ କଷ୍ଟମାଇଜ୍ ଡାଇମଣ୍ଡ ପ୍ଲେ ବଟନ ଦିଆଯାଇଛି, ଯେଉଁ ପ୍ଲେ ବଟନ ମଝିରେ ଗୋଟିଏ ବ୍ଲୁ ଷ୍ଟୋନ୍ ଥିବା ଦେଖିବାକୁ ମିଳିଛି। ଏହା ଅନ୍ୟ ପ୍ଲେ ବଟନ ଠାରୁ ସମ୍ପୂର୍ଣ୍ଣ ଅଲଗା। ଏହା ଖାସ୍ ଜିମିଙ୍କ କଣ୍ଟେଣ୍ଟ ପାଇଁ ତିଆରି କରାଯାଇଛି। ୟୁଟ୍ୟୁବ୍ର ସିଇଓ ନୀଲ ମୋହନ ନିଜେ ମିଷ୍ଟର ବିଷ୍ଟଙ୍କୁ ଏହି ପ୍ଲେ ବଟନ ଦେଇଥିଲେ, ଯାହାର ଫଟୋ ଜିମି ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଜିମିଙ୍କ କଣ୍ଟେଣ୍ଟ ସୋସିଆଲ ମିଡିଆରେ ସବୁବେଳେ ବେଶ୍ ଚର୍ଚ୍ଚାରେ ରହିଥାଏ। ତାଙ୍କର ଟ୍ରେଣ୍ଡ ଅନ୍ୟ ୟୁଟ୍ୟୁବରମାନଙ୍କଠାରୁ ସମ୍ପୂର୍ଣ୍ଣ ଅଲଗା। କିଛି ଜଣ ତାଙ୍କର ଟ୍ରେଣ୍ଡକୁ ଫଲୋ କରିବାକୁ ଚେଷ୍ଟା କରିଥାନ୍ତି, ଆଉ କିଛି ଜଣ ତାଙ୍କ ଟ୍ରେଣ୍ଡକୁ ଫଲୋ କରି ଲକ୍ଷ ଲକ୍ଷ ସବସ୍କ୍ରାଇବର ମଧ୍ୟ ହାସଲ କରିଛନ୍ତି। ତାଙ୍କର ନେଟୱାର୍ଥ ପାଖାପାଖି 1 ବିଲିୟନ ଡଲାର ବୋଲି କିଛି ସେଲିବ୍ରିଟିମାନେ କହିଛନ୍ତି। ଜିମି ନିଜର ପ୍ଲେ ବଟନ ଫଟୋକୁ ସୋସିଆଲ ମିଡିଆରେ ସେୟାର କରିବା ସହ ଲେଖିଛନ୍ତି, ଏକ ଦଶନ୍ଧି ତଳେ ସେ କେବେ ବି ଭାବିନଥିଲେ ସେ ୟୁଟ୍ୟୁବରେ ଏପରି ହାସଲ କରିପାରିବେ। କିନ୍ତୁ ତାଙ୍କୁ କଣ୍ଟେଣ୍ଟ ତିଆରି କରିବା ଖୁବ୍ ପସନ୍ଦ ଥିଲା। ସେଥିପାଇଁ ସେ କଣ୍ଟେଣ୍ଟ ତିଆରି କରିବାରେ ଲାଗିଥିଲେ। ତେବେ ଜୀବନର ସବୁଠାରୁ ବଡ଼ ଉପହାର ହେଉଛି ପ୍ରତିଦିନ ସକାଳୁ ଏକ ଉଦ୍ଦେଶ୍ୟ ସହିତ ଉଠିବା ଏବଂ ୟୁଟ୍ୟୁବ୍ ଏବଂ ଆପଣମାନଙ୍କ ଯୋଗୁଁ ଏହା ମୁଁ ପାଇଛି ବୋଲି ଜିମି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। 27 ବର୍ଷୀୟ ଯୁବକ ବିଶ୍ୱର ଅଷ୍ଟମ ସର୍ବକନିଷ୍ଠ କୋଟିପତି ଭାବେ ସଫଳତା ହାସଲ କରିଛନ୍ତି। 7 ବର୍ଷ ତଳେ ସେ ନିଜର ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଥିଲେ। Bureau report, Argus digital.